ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 5ଟା 50 ହେଇସାରିଲାଣି। ପିଲାମାନେ, ଝିଅ ଉଠି ସାରିଲାଣି, ଜଲି ତାର ନିତ୍ୟକର୍ମ।
ନମସ୍କାର।
ସବିକା ଘର ଓଳାଓଳି କରିବେ। ଝିଅ ଉଠି ପାରିଲାଣି, ପୁଅ ଶୋଇଛି। ଏତେ ପାଣି ଦେଲେ ବୁଲେଇଲା ଆସିକି ଇଏ ହେବେ। ଏତେ ଦି ହାତରେ ଆଣୁନୁ। ମାନେ ଆମେ ଆସିଛୁ ଆମ ବାରିଆଡ଼େ ପୋଇ ପତ୍ର ଆଣିବା ପାଇଁ, ପୋଇ ଡାଙ୍ଗ। କାରଣ ଜଲି ଆଜି ପୋଇ ଚିଙ୍ଗୁଡ଼ି କରିବେ। ତେଣୁ ପୋଇ ପତ୍ର ନେବା ପାଇଁ ଆସିଛି। ଜଲ୍ଦି ଜାଗାଟା ଦେଲୁ। ଯାଇନି ଟ୍ୟୁସନରେ। ଜଲ୍ଦି ଆସି ଗାଧୋଇ ଭାତ ଡାଲି କରିସାରିଲେଣି। ଆଉ ତାପରେ ଏବେ ଚିଙ୍ଗୁଡ଼ି ପୋଇ ତରକାରୀ କରାହେବ। ପୋଇ ଚିଙ୍ଗୁଡ଼ି ତରକାରୀ। ପୋଇ ମୁଁ ବାରିଆଡ଼ୁ କାଟିକି ଆଣିଥିଲି, ସବୁ କଟାକଟି ହେଇକି ରେଡ଼ି ହେଇକି ଅଛି। ବର୍ତ୍ତମାନ ଆରମ୍ଭ କରିବେ।
ତେଲଟା ଉପରେ ଅଛି।
ବର୍ତ୍ତମାନ ଚିଙ୍ଗୁଡ଼ି ଫାଷ୍ଟ ଭଜା ହେବ। ଚିଙ୍ଗୁଡ଼ି ଭଜା ସରିଲା। ବର୍ତ୍ତମାନ ପରିବା ତାକୁ ତେଲରେ ଟିକେ ଭାଜି ଦିଆହେବ। ତାପରେ ପତ୍ର ଗୁଡ଼ା ବି ପକା ହେବ।
ଲୁଣ ପକେଇଦେବି। ପୁଣି ଦେଇଦେବା।
ପରିବା ଭଜା ସରିଲା। ବର୍ତ୍ତମାନ ସବୁ ମିକ୍ସ ହେବ। ଲଙ୍କା ପଡ଼ିଲା, ପଞ୍ଚ ଫୁଟଣ ପଡ଼ିବ। ବେସର ବଟା ପଡ଼ିଲା। ଆଉ ପଛରେ ପାନ।
ନାଇଁ, ପାଣି ଟିକେ ଦେଇଦିଅନି।
ହୁଁ, ପାଣି ଟିକେ ଦେଇକି ଇଏ କରିଦେ।
ହଳଦୀ, ଲଙ୍କାଗୁଣ୍ଡ।
ପାଖରେ ସିନା ସବୁ ରଖିଥାନ୍ତା ଯେ ସାଙ୍ଗେ ସାଙ୍ଗେ ପକାଇବା ସୁବିଧା।
ଲୁଣ।
ହଳଦୀ ପଡ଼ିଲା, ହଳଦୀ ପରେ ଲୁଣ ପଡ଼ିଲା।
ଲଙ୍କାଗୁଣ୍ଡ।
ଲଙ୍କା ଗୋଟେ ପଡ଼ିଲା। ଟମାଟୋ ଗୋଟେ ପଡ଼ିଲା।
ଟିକେ ସିଝିଯାଉ।
ଟିକେ ମସଲା ସିଝିବାକୁ ଦିଆଯିବ। ବର୍ତ୍ତମାନ ସବୁ ପରିବା ପକାଯିବ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ସିଝିବା ପାଇଁ ଗରମ ପାଣି ଟିକେ ଦେଇ ଘୋଡ଼େଇ ଦେବା। ଟିକେ ସମୟ ପରେ ଟିକେ ସିଝିଯିବ। ଟିକେ ସମୟ ପରେ ସିଝିବାକୁ ଦେବା। ଟିକେ ସମୟ ପରେ ଖୋଲିବା। ବର୍ତ୍ତମାନ ତରକାରୀ ରେଡ଼ି, କମ୍ପ୍ଲିଟ୍। ଭଲ ବାସ୍ନା ହେଉଛି।
ବନ୍ଦ।
ବର୍ତ୍ତମାନ ସକାଳ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ।
ଏଇ ବାବାଙ୍କ ସାଙ୍ଗେ।
ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ବେଲ୍ ସିଲେକ୍ଟ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ବାଏ।
ବାଏ।
ବାଏ।